କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଇଟା ଆମେ ଛୋଟବେଳୁ ଏପର୍ଯ୍ୟନ୍ତ ପ୍ରାର୍ଥନାରେ ଗାଇ ଗାଇ ଆସୁଛନ୍ତି। ତେଣୁ ତା ଭିତରେ ଗୋଟେ ଦର୍ଶନ ଲୁଚି ରହିଛି ଯେ ମଣିଷ ସତ ଦ୍ଵାରା ଭଗବାନ ସତ୍ୟନାରାୟଣ ହଉଛନ୍ତି, ସିଏ ହଉଛନ୍ତି ସତ, ପରମାତ୍ମା ସତ। ତେଣୁ ଆମେ ତାଙ୍କ ଠାରୁ ଜୀବ ହିସାବରେ ଆସିଛେ, ଆମେ ବି ହଉଛନ୍ତି ସତ। ତେଣୁ ମଣିଷ ସବୁବେଳେ ସତକୁ ଜାବୁଡି ଧରିବା ଦରକାର। ସତ୍ୟାନୁଭାବଟା ଯଦି ନ ରହିବ ତେବେ ମଣିଷକୁ ଭାତ ମିଳିବ ନାହିଁ। କହନ୍ତିନି ସତ ଥିଲେ ଭାତ ମିଳେ। ତେଣୁ ଏ କଥାଟା ସମାଜରେ ରହି ଆସିଛି। ଶାସ୍ତ୍ର ପୁରାଣରେ ଏ ସମ୍ପର୍କରେ ଅନେକ ଉପଦେଶ ଦିଆଯାଇଛି। ମାର୍ଗଟା ସବୁବେଳେ ସତ ହବା ଦରକାର। ମିଥ୍ୟା ମାର୍ଗକୁ ଯଦି ଆପଣ ଆପଣାର କରିନେବେ ତେବେ କିଛି ଦିନ ହୁଏତ ସାମୟିକ ଭାବରେ ଆପଣ ସୁଖ ଶାନ୍ତି ସୁଖଟା ଅନୁଭବ କରି ପାରନ୍ତି, କିନ୍ତୁ ସେଟା ଚିରସ୍ଥାୟୀ ହେଇପାରିବ ନାହିଁ। ମିଛଟା ସବୁବେଳେ ମିଛ।
ଭାଇ, ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ସଦ ଆଚରଣ ଆଉ ସଦ୍ଭାବନା ବିଷୟ।
ରହିବା ଦରକାର ନା କଣ କହୁଛନ୍ତି ଭାଇ?
ହଁ, ସତ ଆଚରଣ ଆଉ ସତ ଭାବନାଟା ସବୁବେଳେ ତାକୁ ମାନେ ଅତି ପ୍ରିୟ କରିକିରି ନିଜ ଭିତରେ ସାଇତିକି ରଖିବା ଦରକାର।
ଆଜ୍ଞା।
ସତ ଆଚରଣ କରିବା ପାଇଁ ସବୁବେଳେ ଚେଷ୍ଟା କରିବ, ବୁଝିପାରିଲ କି?
ଆଜ୍ଞା।
ସତ୍ୟବାଦୀ ହେବ। ବାଦ କହିଲେ ବୁଝିପାରୁଛ ନା? ଏଇଟା ମୁଁ ଆଗରୁ କହିସାରିଛି। ବାଦ କହିଲେ ଆଦର୍ଶ, ଗୁରୁବାଦ, ଗୁରୁବାଦ କହିଲେ ଗୁରୁଙ୍କର ଆଦର୍ଶ, ସତ୍ୟବାଦ କହିଲେ ସତ ଆଦର୍ଶ, ବୁଝିପାରୁଛ ନା?
ଆଜ୍ଞା।
ସତ୍ୟବାଦରେ ରହି ଜୀବନକୁ ଅତିବାହିତ କରିବାକୁ କହନ୍ତି। ମାନେ ଯୋଉ ଆଚରଣ ଉଚ୍ଚାରଣ ଦିଟା ଯାକ ଯୋଉ ସମାନ ହବା କଥା। ସମାନ ହେବା କଥା ମାନେ ଆଚରଣ ଏବଂ ଉଚ୍ଚାରଣରେ ସଂକଳ୍ପର ସାମଞ୍ଜସ୍ୟ ରହିବା ଉଚିତ, ବୁଝିପାରିଲ ନା?
ଆଜ୍ଞା।
ମନ ସତ ସଂକଳ୍ପ ସର୍ବଦା କରିବ ଯେଉଁଥିରେ ଅନ୍ୟ କାହାର କ୍ଷତି ହେଉ ନଥିବ। ଅନ୍ୟର ମଙ୍ଗଳ ପାଇଁ ତୁଣ୍ଡରେ ଯାହା କହିବ ତାହା ହଉଛି ସତ। ଆଉ କଣ?
ଆଜ୍ଞା।
ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ତୁଣ୍ଡରେ ଯାହା କହିବ ତାହା ହେଉଛି ସତ। ତୁଣ୍ଡରେ ସତ କହି ଅନ୍ୟ ମୁଣ୍ଡରେ ଆଘାତ ଦେବାକୁ ସତ ଆଚରଣ କେବେ କୁହାଯିବ ନାହିଁ, ଜାଣିଛ କି ନାହିଁ? ସୃଷ୍ଟିର ଚିରନ୍ତନ ସତ୍ୟ କଣ ବୁଝିବାକୁ ପଡିବ। ଭଗବାନଙ୍କ ନିର୍ଦ୍ଦେଶ, ଗୁରୁଙ୍କ ଉପଦେଶ, କାହା ଅନ୍ତରରେ ଦୁଃଖ ଦିଅ ନାହିଁ, ଅନ୍ୟକୁ ଥଟ୍ଟା ପରିହାସ କର ନାହିଁ। ଏଇଟା ପଢିଛ କି ନାହିଁ?
ଆଜ୍ଞା।
ଏଇଟା ପାଇଁ ସବୁବେଳେ ପରାମର୍ଶ ଦିଆଯାଇଛି ନା। ସମୁଦ୍ର ଯାହା କୂଳରୁ ଟାଣି ନିଏ ଭିତରକୁ, ତାହା ପୁଣି ଫେରେଇ ଦିଏ ନା?
ଆଜ୍ଞା।
ମାନେ ପୁଣି କୂଳରେ ଆଣି ତାକୁ ଛାଡି ଦିଏ। ତେଣୁ ଏମିତି କାହାକୁ କୌଣସି ଭାଷା ପ୍ରୟୋଗ କର ନାହିଁ, ତାହା ସତ୍ୟ ହୋଇଥିଲେ ମଧ୍ୟ ଅନ୍ୟ ଜଣେ ଆଘାତ ଯୋଉଥିରେ ପାଇବ ସେଟା କୁହ ନାହିଁ, ବୁଝିପାରୁଛ ନା? କଣ ହବ? ଧାନ ପାଚିଲେ ଧାନ କଟା ହୁଏ, ଫଳ ପ୍ରାପ୍ତ ହୁଏ। ସମୟ ହେଲେ କର୍ମର ଫଳଟା ହାତ ମୁଠାକୁ ଚାଲି ଆସେ। ତୁମେ କହିଥିବା ତାତ୍ସଲ୍ୟ ଭରା ସତ୍ୟ ତୁମ ପାଖରୁ ଯାଇଛି ଅନ୍ୟ ପାଖକୁ, ତୁମ ପାଖକୁ ଗୋଟେ ସମୟ ହେଲେ ସେଟା ଫେରି ଆସିବ, ଜାଣିଛ ନା? ଏବେ ସିଏ ଯେମିତି ଦୁଃଖରେ ଜର୍ଜରିତ ହେଲା, ତୁମେ ସତ କହିଲ, ତମେ ଭାବୁଛ ମୁଁ ସତ କହିଲି, ସେତେବେଳେ କଥାଟା ତୁମ ପାଖକୁ ଫେରି ଆସିବ, ତୁମେ ଜର୍ଜରିତ ହବ। ଅନ୍ଧକୁ ଅନ୍ଧ ବୋଲି କହିବ ନାହିଁ। ମାତା ଦ୍ରୌପଦୀଙ୍କର ଏଇ ପଦେ ଅସଂଯତ ବାଣୀ ମହାଭାରତ ଯୁଦ୍ଧକୁ ଆନୟନ କଲା ନା?
ଆଜ୍ଞା।
ଦୁର୍ଯ୍ୟୋଧନ ରାଜସଭାରେ ଭୀମକୁ କହିଲେ ଆସ ହେ ପବନ ନନ୍ଦନ, ମରମ ଖୋଲିଦେଲେ କି ନାହିଁ? ଜୈସା କରନି ୱେସା ଭରନି। ଯିଏ ସତ୍ୟ କହି ଅନ୍ୟର ଚରିତ୍ରକୁ ପଦାରେ ପକାଏ ସେ ସତ୍ୟବାଦୀ ନୁହେଁ, କେବେ ବି ନୁହେଁ। ଯିଏ ସତ୍ୟବାଦୀ ସେ ଈଶ୍ୱର ପରାୟଣ। ଯିଏ ଈଶ୍ୱର ପରାୟଣ ସେ ସର୍ବଭୂତରେ ଈଶ୍ୱରଙ୍କୁ ଦର୍ଶନ କରେ। ସେ ହଉଛି ଆତ୍ମଜ୍ଞାନୀ, ତତ୍ତ୍ୱଜ୍ଞାନୀ, ବ୍ରହ୍ମଦର୍ଶୀ। ବ୍ରହ୍ମଦର୍ଶୀ ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ କରେ, କଠୋର ଭାବ ପ୍ରଦର୍ଶନ କରେ ନାହିଁ। ତତ୍ତ୍ୱକୁ ଭେଦ କରି ସେ ଲୋକଟି ତା କର୍ମ ପାଇଁ ଲଜ୍ଜିତ ନ ହେଉ ସେ ବ୍ୟବସ୍ଥା କରେ ନା ଆଉ, ଯିଏ ଆତ୍ମଜ୍ଞାନୀ। ଆଉ ସଂସାରରେ ତ ବହୁତ ଲୋକ ନିନ୍ଦିତ କର୍ମ କରୁଛନ୍ତି, କିନ୍ତୁ ମୁଁ କାହିଁକି ତାକୁ ଆଘାତ ଦେଇକରି ଆହୁରି ଟିକେ ବୋଝ ଲଦି ଦେବି, ବୁଝିପାରୁଛନ୍ତି ନା? ସେ ତ ଦୁଃଖରେ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେପରି ମନ୍ଦ କର୍ମ ସେ ନ କରୁ, ସେଇ ବ୍ୟବସ୍ଥାଟା କରିବା ଉଚିତ, ବୁଝିପାରୁଛ ନା?
ଆଜ୍ଞା।
ସତ ଶିକ୍ଷା ଦିଏ, ସତ ବୁଝାଏ ଯିଏ ଆତ୍ମଜ୍ଞାନୀ, ଅନ୍ୟକୁ ସବୁବେଳେ ସକାରାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରେ। ଯିଏ ଅନ୍ୟର ଚରିତ୍ରକୁ ପଦାରେ ପକେଇବାକୁ ଚେଷ୍ଟା କରେ ସେ ବ୍ରହ୍ମଦର୍ଶୀ ନୁହେଁ, ସେ ପ୍ରତିହିଂସା ପରାୟଣ, ବୁଝିପାରୁଛ ନା?
ଆଜ୍ଞା।
ସୃଷ୍ଟିର ଦ୍ୱିପାକ୍ଷିକ ଗତି ସମ୍ପର୍କରେ ସେ ଜାଣେ ନାହିଁ। ଯିଏ ପ୍ରତିହିଂସା ପରାୟଣ, ଯିଏ ପ୍ରତିଶୋଧ ପରାୟଣ, ସେ ସତ୍ୟବାଦୀ ନୁହେଁ, କାରଣ ତା ହୃଦୟରୁ ସେତେବେଳକୁ ସତ୍ୟନାରାୟଣ ଛାଡିକିରି ପଳେଇଲେଣି, ବୁଝିପାରୁଛ ନା? ଆଉ ହୃଦୟରୁ ଯେପର୍ଯ୍ୟନ୍ତ ସତ ନାରାୟଣ ଛାଡିକିରି ଯାଇନାହାନ୍ତି, ଅଛନ୍ତି, ସେତେବେଳେ ସେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବ ନା ଆଉ ମଙ୍ଗଳ କଥା କହିବ ନା ଆଉ। ଯେକୌଣସି ବ୍ୟକ୍ତି ଯେଉଁ ସମୟରେ ଅନ୍ୟର ଅମଙ୍ଗଳ ଚିନ୍ତା କରୁଛି, ଅନ୍ୟକୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରୁଛି, ସେଇ ସମୟରେ ତା ଚିତ୍ତରୁ ଈଶ୍ୱରଙ୍କ ଆଦର୍ଶଟା ଦୂରେଇ ଗଲା, ବୁଝିପାରୁଛ ନା? ଅର୍ଥାତ ଈଶ୍ୱର ତାଠାରୁ ଦୂରକୁ ଚାଲିଗଲେ। ଆଉ ଈଶ୍ୱର ସର୍ବବ୍ୟାପକ ହେଲେ ମଧ୍ୟ ସେଇ ସମୟରେ ସେ ପ୍ରତିହିଂସା ପରାୟଣ ବ୍ୟକ୍ତି ଭିତରେ ଈଶ୍ୱର ଥାଇ ମଧ୍ୟ ନାହାନ୍ତି, ମାନେ ନିଷ୍କ୍ରିୟ ହେଇଗଲେ। ବ୍ୟକ୍ତି ଈଶ୍ୱରଙ୍କୁ ତା ମନ୍ଦ ବୁଦ୍ଧିରେ ନିଷ୍କ୍ରିୟ କରିଦେଲା, ତା ନିଜ ତରଫରୁ ଈଶ୍ୱରଙ୍କ ସତ୍ତାକୁ ଅସ୍ୱୀକାର କଲା। ସେଇ ସମୟ ପାଇଁ ଈଶ୍ୱରଙ୍କ ଠାରୁ ବ୍ୟକ୍ତି ବିଯୁକ୍ତ ହେଇଗଲା। ଈଶ୍ୱରଙ୍କ ଆଦର୍ଶକୁ ପରିତ୍ୟାଗ କରି ନିଜର ଅର୍ଜିତ ରାକ୍ଷସ ଗୁଣକୁ ସେ ଚରିତାର୍ଥ କଲା। ତେଣୁ ସଂସାରରେ ଥାଇ ସାମାଜିକ ଜୀବନଯାପନ କରି ଭାଷାରେ କେତେ ସଂଯମତା ରହିଲେ ପୁଣ୍ୟ ଅର୍ଜନ କରିପାରିବ, ସେଟା ବାଲାନ୍ସ ଦରକାର। ଆଉ ବୁଝିପାରୁଛ ନା? ସଂସ୍କୃତ ସାହିତ୍ୟର ଜଣେ ଦାର୍ଶନିକ କବି ଥିଲେ କିଏ, ଭାରବୀ। ସେ କହିଥିଲେ ହିତଂ ମନୋହର ବଚଃ ଦୁର୍ଲଭ। ଦୁର୍ଲଭ ବୋଲେ ବୁଝିପାରୁଛ ନା? ଯୋଉଟା ସହଜରେ ମିଳେ ନାହିଁ। ଏ ମନୁଷ୍ୟ ଜନ୍ମକୁ ବି ଦୁର୍ଲଭ ଜନ୍ମ କୁହାଯାଏ ନା, କିନ୍ତୁ ମିଳିଛି କି ନାହିଁ? ମନୁଷ୍ୟ ଜନ୍ମ ମିଳିଛି, ଦୁର୍ଲଭ ହେଲେ ବି ମିଳିଛି। ତେବେ ସେଇଭଳି କର୍ମ କରିବାରୁ ମିଳିଛି। କିନ୍ତୁ ସଂସାରରେ ଯୋଉ ହିତ ଆଉ ମନୋହର କଥା, ଯୋଉ ଦୁର୍ଲଭ, ସହଜରେ ଏଟା ମିଳିବ ନାହିଁ, କହିଲା ବାଲା ଯିଏ ସୂତ୍ର ଧରିଛି, ଗୁରୁଙ୍କୁ ଗ୍ରହଣ କରିଛି, କଥା କହିବାର ସୂତ୍ରକୁ ଜାଣିଛି, ସିଏ ହିଁ କେବଳ କହିପାରିବ। ବୁଝିପାରିଲ ନା? ତେଣୁ ପ୍ରିୟ କଥା ଆଉ ସତ୍ୟ କଥା, ମନୋହର କଥା ସଂସାରରେ ଦୁର୍ଲଭ। ବୁଝିପାରୁଛ ନା? କଥା ମଧୁର ହେଇଥିବ, ବିନୟ ହେଇଥିବ, ଅନ୍ୟକୁ ସନ୍ତୁଷ୍ଟ କଲା ଭଳି ପ୍ରିୟ ବଚନ ହେଇଥିବ, ପୁଣି ସତ୍ୟ ହେଇଥିବ, ଏପରି କଥା ସଂସାରରେ ଦୁର୍ଲଭ ବୋଲି ସେ କହିଛନ୍ତି। ତେଣୁ ସତ୍ୟକୁ କଲ୍ୟାଣକାରୀ ରୂପେ କେମିତି ପ୍ରୟୋଗ କରିବ ତାହା ଗୁରୁଙ୍କ ଠାରୁ ଶିକ୍ଷା କଲେ ଯାଇ ସଫଳ ହେଇପାରିବ। ପୁଣି ସେମିତିଆ ଗୁରୁ ହେଇଥିବା ଦରକାର। ପାର୍ବତୀ ଗଣନାଟ୍ୟର ଗୋଟେ ନାଟକ ଥିଲା, ଜାଣିଛ ନା, ଜେଜେ ତମେ ମିଛ କହିଲ? ଜଣେ ସଂସାରୀ ମଣିଷ ତା ଜୀବନ ସାରା ସତ୍ୟକୁ ଆଦର୍ଶ କରି କେମିତି ଶେଷରେ ମିଛ କହିଛି, ଏଟା ସମାଜବାଦର କଥା ନା। ଆଗରୁ ଏଇ ସତ୍ୟ ମିଥ୍ୟା ଉପରେ ମୁଁ କେତୋଟି ଭିଡିଓ କରିସାରିଛି, ଆପଣମାନେ ସବୁ ଦେଖିଛନ୍ତି କି ନାହିଁ? ଜୀବନରେ ସଂକଳ୍ପ କରିବ ଅଯଥା ମିଛ କହିବି ନାହିଁ, ଏଇଟା ସଂକଳ୍ପ ରହିବା ଦରକାର। ନିଜର ବିକୃତ ସ୍ୱାର୍ଥକୁ ହାସଲ କରିବା ପାଇଁ ମିଛ କହିବ ନାହିଁ। ଗୋଟେ ଅଙ୍ଗେ ନିଭା କଥା କହୁଛି ଶୁଣନ୍ତୁ, ଯୋଉଟା କହିଲ ଯେ ସତ ଭାବନା ସତ ଆଚରଣଟା କେମିତି ଆମ ଭିତରେ ପ୍ରତି ମୁହୂର୍ତ୍ତରେ ରହିବା କଥା। ମୋର ଗୋଟେ ନିଜସ୍ୱ ଅଙ୍ଗେ ନିଭା କଥା ଅଛି। ଗୋଟେ ଆଶ୍ରମରେ ତାଙ୍କ ଗୁରୁଙ୍କର ବାର୍ଷିକ ଉତ୍ସବ, ସତ୍ସଙ୍ଗ ମହୋତ୍ସବ ଅନୁଷ୍ଠାନ ହଉଥାଏ। ମୋ କଥା ତାଙ୍କୁ ଭଲ ଲାଗେ ବୋଲି ସେ ମତେ, ସେ ମଠର ଯୋଉ ମହନ୍ତ, ସେ ମତେ ବାଣୀ ସେବା ପାଇଁ ଆହ୍ୱାନ କରିଥିଲେ। ସେଠି ମୁଁ ଯାଇଥିଲି। ସେ ବହୁତ ବୟସ୍କ ଲୋକ, ମୋର ବାପାଙ୍କ ବୟସର ହବ। ତାଙ୍କ ପ୍ରବଚନ, ସିଏ ଯୋଉ ପ୍ରବଚନ ବି ଦିଅନ୍ତି ମତେ ବି ବହୁତ ଭଲ ଲାଗେ। ସନ୍ଧ୍ୟାରେ ସତସଙ୍ଗ ମଣ୍ଡପକୁ ଯିବା ପୂର୍ବରୁ ତାଙ୍କ ଆଶ୍ରମରେ ମୋ ସହିତ ଏକାଠି ବସି ଅନେକ କଥାବାର୍ତ୍ତା ସେ ହେଲେ। ତାଙ୍କ ପାଖକୁ ଆଉ ଜଣେ ସଦାତ୍ମା ହଠାତ୍ କରି ଆସି କହିଲେ, ତାଙ୍କୁ ପଚାରିଲେ, ଆସନ୍ତାକାଲି କେଉଁ ସମୟରେ ଏଠରୁ ଆମେ ଭୁବନେଶ୍ୱର ବାହାରିବା? ସାଧୁ ଜଣକ କହିଲେ ଦିନ 11ଟାରେ ବାହାରିବା। ଡକ୍ଟର ତାଙ୍କ ଚାମ୍ବରକୁ 12ଟା ବେଳେ ଆସିବେ ବୋଲି କହୁଛନ୍ତି, ତେଣୁ ଆମେ ଘଣ୍ଟେ ପୂର୍ବରୁ ବାହାରି ଗଲେ ଆରାମରେ ଭୁବନେଶ୍ୱରରେ ପହଞ୍ଚିଯିବା। ମାନେ ତାଙ୍କ ଆଶ୍ରମଠୁ ଭୁବନେଶ୍ୱର ମାତ୍ର ଘଣ୍ଟେର ରାସ୍ତା। ଆଉ କଣ, ମୁଁ କଥାବାର୍ତ୍ତାରୁ ବୁଝିଗଲି ଯେ ଦୁହିଁଙ୍କ ଭିତରୁ କାହାର ବୋଧେ ଦେହ ଖରାପ ଅଛି, ଆଉ ତେଣୁ ଆସନ୍ତାକାଲି ଡାକ୍ତରକୁ ଦେଖିବା ପାଇଁ ବୋଧ ହୁଏ ଯିବେ। ଅନ୍ୟ ସଦାତ୍ମା ଜଣକ ପୁଣି କହିଲେ, ତେବେ ବାବା ଆପଣ ଡ୍ରାଇଭରକୁ ଫୋନ କରି ବାହାରିବା ସମୟଟା କହିଦିଅନ୍ତୁ। ମୋ ସାମ୍ନାରେ କାର ଡ୍ରାଇଭରକୁ ସାଧୁ ଜଣକ ସାଙ୍ଗେ ସାଙ୍ଗେ ଫୋନ କଲେ। ସେ ବାବା ଜଣକ କହିଲେ, ବିନୟ, ତମେ କାଲି ମୋ ପାଖରେ ଦିନ 10ଟା ବେଳକୁ ଗାଡି ଲଗାଅ, ଆମେ ଠିକ 10ଟାରେ ବାହାରିବା। ଫୋନ ରଖିଲା ପରେ ମୁଁ ସାଧୁ ବାବାଙ୍କୁ ପଚାରିଲି, କହିଲି ବାବା ମତେ ଖରାପ ଭାବିବେନି, ଗୋଟେ କଥା ପଚାରୁଛି। କହିଲେ କଣ କୁହ? ସେ ଏତେ ଅଭିଜ୍ଞାନ ସମ୍ପନ୍ନଶୀଳ ଯେ ମତେ ସଙ୍ଗେ ସଙ୍ଗେ ବି କହିଦେଲେ, ମାନେ ମୁଁ କଣ ପଚାରିବି ସେ ଜାଣିଗଲେ। କହିଲେ ବିପିନ ବାବୁ, ମୁଁ ମିଛ କହିଲି ବୋଲି ମତେ କୈଫତ ମାଗୁଛ କି? ମୁଁ ହସିଦେଲି। ଦୁନିଆକୁ ସତ ଶିକ୍ଷା ଦେଉଥିବା ମଣିଷଟା କାହିଁକି ମିଛ କହିଲା? ସେମାନେ ତ କାଲି 11ଟାରେ ବାହାରିବେ ବୋଲି କହିଲେ, ପୁଣି ଡ୍ରାଇଭରକୁ କହିଲେ ଆମେ 10ଟାରେ ବାହାରିବା। ଆପଣ ଏଇ କଥା ଭାବୁଛନ୍ତି ତ? ସେ ମତେ ପଚାରିଲେ। ମୁଁ କହିଲି ନା, ମୁଁ ସେ କଥା ଭାବୁନାହିଁ। ମୁଁ ଠାକୁର କେଶବଚନ୍ଦ୍ରଙ୍କର ଆଶ୍ରିତ, ସୃଷ୍ଟିର ବାସ୍ତବତାକୁ ଗୁରୁଙ୍କ କୃପାରୁ ମୁଁ ଜାଣିଛି, ବୁଝିଛି। ମୁଁ ଆପଣଙ୍କ ଠାରୁ ସତ୍ୟ ଆଉ ମିଥ୍ୟା ସମ୍ପର୍କରେ ଆଉ କିଛି ମୀମାଂସା ଜାଣିବାକୁ ଚାହୁଁଥିଲି ଯେ ଆପଣ ଏ ବିଷୟରେ ଆଉ କଣ ଜାଣିଛନ୍ତି ମତେ କୁହନ୍ତୁ। ମୁଁ ଯେତିକି ଜାଣିଛି, ଯଦି ଆପଣଙ୍କ ପାଖରେ ତାଠାରୁ ଆହୁରି ଅଧିକ ଏ ସମ୍ପର୍କରେ ନିର୍ଯାସ ଅଛି, ତେବେ ମୁଁ ଆହୁରି ଟିକେ କ୍ଲିୟର ହେଇଯିବି। ସେ ମତେ କହିଲେ, ବିପିନ ବାବୁ, ଏଇଟା କଳି ଯୁଗ, ଜାଣିଛ ନା? ଯୁଗ ଅନୁସାରେ ଯଦି ତୁମେ ଆଚରଣ ଆଉ ଉଚ୍ଚାରଣକୁ ପ୍ରୟୋଗ ନ କରି ଶିଖିବ, ତେବେ କାର୍ଯ୍ୟରେ ସଫଳତା ହାସଲ କରିପାରିବ ନାହିଁ। ମୁଁ କହିଲି ତାହେଲେ କଣ ସମୟ ଅନୁସାରେ ଆମେ ଆମ ସ୍ୱଭାବକୁ ପରିବର୍ତ୍ତନ କରିଦେବା? କଳି ଯୁଗ ହେଉଛି ମିଥ୍ୟାର ଯୁଗ। ଆମେ ଯୁଗକୁ ସମ୍ମାନ ଦେଇ କଣ ସମସ୍ତେ ମିଥ୍ୟାବାଦୀ ହବା? ଏଇଟା ତ ଅସମ୍ଭବ କଥା ନା। ଆମେ ତ ପୁଣି ସତସଙ୍ଗ କରୁଛନ୍ତି ନା, ସତ ଆସରରେ ବସୁଛନ୍ତି। ସେ ମତେ ପୁନଶ୍ଚ କହିଲେ, ସମୟ ଯେତେ ଜଟିଳ ହେଲେ ମଧ୍ୟ ଆମେ ଆମ ସତ ସ୍ୱଭାବକୁ କେବେ ବି ବର୍ଜନ କରିବା ନାହିଁ। ସତ ଆଚରଣ, ସତ ସ୍ୱଭାବ, ପରୋପକାରର ଭାବନା, ଏଗୁଡ଼ିକ ଆମ ଭିତରେ ଅପରିବର୍ତ୍ତନୀୟ ସ୍ଥିତିବାନ ହେଇ ରହିବା କଥା। ଏଟା ବି ରହିବ ନିହାତି। ଆମେ ଆମ ଆଦର୍ଶରେ ଦୃଢ ରହିବା, ମାତ୍ର କଲ୍ୟାଣକର କାର୍ଯ୍ୟରେ ସଫଳ ହେବା ପାଇଁ ସତ୍ୟକୁ ପ୍ରୟୋଗ କରିବାର ତରିକା ଜାଣିବାକୁ ପଡିବ, କୌଶଳ ବଦଳାଇବାକୁ ପଡିବ। ଆଗରୁ ଲଙ୍ଗଳରେ ଆମେ ଚାଷ କରୁଥିଲେ, ବର୍ତ୍ତମାନ ଯେତିକି ଲୋକ ସଂଖ୍ୟା ବଢିଲେଣି, ଲଙ୍ଗଳରେ ଚାଷ କରି ଖାଦ୍ୟର ଅଭାବକୁ ଦୂର କରି ହେବ କି? ମୁଁ କହିଲି ନା। କହିଲେ ତେଣୁ ଉନ୍ନତ ମାନର ଯନ୍ତ୍ରପାତି ବ୍ୟବହାର କରିବାକୁ ପଡୁଛି। ତେଣୁ ସଂସାରର ମଙ୍ଗଳ ପାଇଁ, ସଂସାରରେ ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ଆମ ମସ୍ତିଷ୍କକୁ ସମୟ ଅନୁସାରେ ଉନ୍ନତ କରିବାକୁ ପଡିବ। ମୁଁ କହିଲି ତାହେଲେ ଏଇ ଯୋଉ କଥାଟି କହିଲେ, ଏଥିରେ ମସ୍ତିଷ୍କ କଣ କାମ କଲା? ମୁଁ ପଚାରିଲି। କହିଲେ ବିପିନ ବାବୁ, ମୋ ଦେହ ଖରାପ ନାହିଁ, ଦେହ ଖରାପ ସେ ପିଲାଟିର, ଯିଏ ଏମନି ସାମ୍ନାକୁ ଆସି କଥା କହୁଥିଲା। ଆଶ୍ରମର ସବୁ ଦାୟିତ୍ୱ ସିଏ ସମ୍ପାଦନ କରେ, ତା ଦେହ ଖରାପ ହେଇଗଲେ ସବୁ ଅଚଳ। ମୁଁ ତ ବୁଢା ହେଇଗଲିଣି, ତାର କଲ୍ୟାଣ ପାଇଁ ଡ୍ରାଇଭରକୁ ମିଛ କହିବାକୁ ପଡିଲା। ଦୋଷ ଆମ ପାଖରେ ନାହିଁ, ଆମେ ଦୁହେଁ ତ ରାତି 3ଟାରେ ଶଯ୍ୟା ତ୍ୟାଗ କରୁଛୁ, ଡ୍ରାଇଭର କିନ୍ତୁ ଦିନ 9ଟାରେ ନିଦରୁ ଉଠେ। ତାକୁ ଯଦି ସମୟ ପୂର୍ବରୁ ପହଞ୍ଚିବାକୁ କୁହା ନଯାଏ, ତେବେ ସେ 11ଟାରେ କହିଲେ 12ଟାରେ ପହଞ୍ଚିବ। ଡ୍ରାଇଭର ମନର ସମୟ ଘଣ୍ଟେ ଲେଟରେ ଚାଲୁଛି। ଏ ସତ୍ୟକୁ ମୁଁ ଜାଣିଛି। ସେ ସତ୍ୟକୁ ସଜାଡି ପରୋପକାର ଭଳି ସତ୍ୟକୁ ରକ୍ଷା କରିବା ପାଇଁ ତୁଣ୍ଡରେ କେବଳ କଥାଟା ମିଛ କହିବାକୁ ପଡିଲା। ମୋ ଭାବଧାରା ଆଉ ସାଧୁଙ୍କ ଭାବଧାରା ପ୍ରାୟ ସମାନ ହେଇଗଲା। ମୁଁ ଏତେ ଖୁସି ହେଇଗଲି ସେ କଥା ଶୁଣିଲା ପରେ। ବୋଧ ହୁଏ ମୁଁ ଅଲଗା ଗୁରୁଙ୍କର ଆଶ୍ରିତ ହୋଇଥିଲେ ମଧ୍ୟ ମାନସିକତାରେ ତାଙ୍କ ସହିତ ମୋର ସାମ୍ୟତା ଥିଲା, ସେଇଥିପାଇଁ ବି ତାଙ୍କ ଆଶ୍ରମକୁ ସେ ମତେ ଡାକିଥିଲେ ପ୍ରବଚନ ଦେବା ପାଇଁ। ଆଉ ମତେ ବି ବହୁତ ସେ ଭଲ ପାଆନ୍ତି। ତାଙ୍କ କାର୍ଯ୍ୟକ୍ରମକୁ ଯାହା ମୁଁ ଯେତିକି ପାରିଲି ସେତିକି କରିକିରି କାମ ଆସିଲି। ସଂସାରରେ ଏପରି ଜଣେ ଜଣେ ସତ ସାଧୁ ଅଛନ୍ତି, ଯେଉଁମାନେ ସାମ୍ପ୍ରଦାୟିକତା ଠାରୁ ବହୁତ ଉର୍ଦ୍ଧ୍ୱରେ, ଧର୍ମାନ୍ଧତା ଠାରୁ ଅନେକ ଉର୍ଦ୍ଧ୍ୱରେ ତାଙ୍କ ଚିନ୍ତା ଆଉ ଚେତନା। ତାପରେ ସେ ଜାଗାକୁ ଆଉ ଜଣେ ସଦାତ୍ମା ଆସିଲେ, କହିଲେ ବାବା, ପୂଜକ ମାନେ କହୁଥିଲେ କାଲିର ଯଜ୍ଞ ଆହୁତି ପାଇଁ ଆଉ 25 କେଜି ଘିଅ ଦରକାର, ଆଜି ପ୍ରାୟ ଘିଅ ଶେଷ ହେଇଗଲାଣି। ସେ ଲୋକଟି ଚାଲିଗଲା ପରେ ବାବା ଆଉ ଜଣଙ୍କ ପାଖକୁ ବି ଫୋନ ଲଗେଇଲେ। ମୋ ଆଡେ ଚାହିଁକିରି ଟିକେ ହସିଦେଲେ, କହିଲେ ପୁଣି ମିଛ କହିବାକୁ ପଡିବ ବିପିନ ବାବୁ। କହିଲେ ଜଣେ କଣ୍ଟ୍ରାକ୍ଟର ଦାନ କରନ୍ତି, ସେ ଅକୁଣ୍ଠିତ ଚିତ୍ତରେ ଦାନ କରନ୍ତି ନାହିଁ, ତାକୁ 25 କେଜି ଘିଅ ମାଗିଲେ ସେ 10 କେଜି ଦେବେ। ସେ ମନେ ମନେ ଭାବନ୍ତି ବାବା କଣ ମତେ ଏକୁଟିଆ ମାଗିଛନ୍ତି, ଆହୁରି ଅନେକ ଲୋକଙ୍କୁ ଘିଅ ବି ମଗା ଯାଇଥିବ, ତେଣୁ ମୁଁ ମୋର 10 କେଜି ଦେଇଦେଲେ ବି ସେ 25 କେଜିର କାମ ହେଇଯିବ, ଆଉ କିଏ ବି ଦବ। ଦାନୀ କେବେ ଅନ୍ୟ କିଏ କେତେ ଦେଲା ନଦେଲା ଚିନ୍ତା କରିବା ଉଚିତ ନୁହେଁ, ନିଜ ସ୍ୱଭାବରେ ନିଜେ ଦାନ କରିବା କଥା, ତେବେ ଯାଇ ପୁଣ୍ୟ ଅର୍ଜନ ହବ। ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଉପୁଜେ ନାରାୟଣ, ଭାଗବତରେ ଅଛି ଏ କଥା। ବାବା କହିଲେ ମୁଁ ଅନ୍ୟ କାହାକୁ ଆଉ ଘିଅ ପାଇଁ କହି ନାହିଁ, ସେ କଣ୍ଟ୍ରାକ୍ଟରକୁ 60 କେଜି କହିଲେ ସେ 25 କେଜି ଦେଇପାରେ। ଯଜ୍ଞରେ ସମସ୍ତଙ୍କର କଲ୍ୟାଣ ହବ, ତେଣୁ କଲ୍ୟାଣକର କାର୍ଯ୍ୟ ପାଇଁ, ସତ କାର୍ଯ୍ୟ ପାଇଁ ଉପାୟ ବଡ ଚମତ୍କାର ବାବାଙ୍କର। କଳିଯୁଗ ହଉଛି କଳନାର ଯୁଗ ନା, ବାବା ତାଙ୍କ ଅନୁଗାମୀ ମାନଙ୍କର ମନକୁ କଳନା କରି ସାରିଛନ୍ତି। ତେଣୁ ଭାଇମାନେ, ଆପଣମାନେ ଯୋଉ ଆଜି ବି ପ୍ରଶ୍ନ ପଚାରିଲେ, ଅଯଥା ମିଛକୁ ସର୍ବଦା ବର୍ଜନ କରିବ, ବୁଝିପାରୁଛ ନା କଥା? ମଙ୍ଗଳ ପାଇଁ ଯାହା କହିବ, ଯାହା କରିବ, ଈଶ୍ୱରଙ୍କ ତାଲିକାରେ ସେଟା ହଉଛି ସତ୍ୟ। ମଣିଷର ବିବେଚନାରେ ମଣିଷ, ସାଧାରଣ ମଣିଷ ଯୋଉଟା ବିବେଚନା କରିବେ, ହଠାତ୍ କହିଦେବେ ହଁ ଏଟା ମିଛ କଥାଟା, କିନ୍ତୁ ଈଶ୍ୱରଙ୍କ ତାଲିକାରେ ସେଟା ସତ। ତେଣୁ ଆମ ଭିତରେ ସତ ଆଚରଣ, ସତ ଭାବନା ରହିବ, କଥାଟା କଣ କୁହାଯାଉଛି ସେଟା ମ୍ୟାଟର ନୁହେଁ, ବୁଝିଲ ତ? ସାଧୁ ଜଣେ ସିଏ ବି ଏଇଭଳି ଭାବରେ ଉପାୟ ଅବଲମ୍ବନ କରି କାର୍ଯ୍ୟ ଗୁଡିକ କରିଛନ୍ତି। ଏ କଳି ଯୁଗ, ଛୁଆକୁ ଆମେ ବି ସେ ପାଠ ପଢୁନି, ଆମେ ତାକୁ ଚକୋଲେଟ ଦଉଛନ୍ତି, ଚକୋଲେଟ ଦେଲେ ପୁଣି ସେପଟେ କୁର୍ମି ହବ, କିନ୍ତୁ ଆମେ ଚକୋଲେଟ ଦେବାକୁ ବାଧ୍ୟ। ଏଇଭଳି ବେଳେ ବେଳେ ମିଛ, ପୁଅଟା ମେଟ୍ରିକରେ ପାଠ ପଢୁନି, ତାକୁ ବି ମିଛ କହିବାକୁ ପଡେ, ତୁ ଭଲ ପାଠ ପଢିଲେ କଲେଜ ଯିବା ପାଇଁ ତତେ ମୋଟର ସାଇକେଲଟେ ଦେବି, ଏମିତି ଆଉ ଆଚରଣ। ତେଣୁ ସତ ସମ୍ପର୍କରେ, ମିଥ୍ୟା ସମ୍ପର୍କରେ ମୁଁ ଆଗରୁ ବହୁତ ଭିଡିଓ କରି, ଅବଶ୍ୟ ବାରମ୍ବାର ପଚାରିଲେ ବି ଆହୁରି କଥାଟା ରେକ୍ଟିଫାଏ ହେଇକରି ଆସେ, ସୁନ୍ଦର ଭାବରେ ଅନୁଶୀଳନ ମୂଳକ ମାନେ ତର୍ଜମା ହେଇକରି କଥାଟା ବି ବାହାରେ, ସେଥିରେ କିଛି ନାହିଁ।